କୋରାପୁଟ ଲମତାପୁଟରେ ବେଧଡକ ଚାଲିଛି ଗଞ୍ଜେଇ ଚୋରା ଚାଲାଣ। ବାଲି ବୋଝେଇ ଟିପରରେ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗ ହୋଇଛି। ଟିପର ଜବତ ହୋଇଛି, ଡ୍ରାଇଭର ମଧ୍ୟ ଗିରଫ ହୋଇଛନ୍ତି। ଜବତ 432କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷଟଙ୍କା ହେବ। ଅଧିକ ତଦନ୍ତ ପରେ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯିବ ବୋଲି ପାଡୁଆ ପୋଲିସ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଆନ୍ଧ୍ର ସୀମାନ୍ତ ପୂଜାରୀପୁଟ ବାଲିଘାଟ ନିକଟରେ ଏକ ଟିପର ବାଲି ସହ ଗଞ୍ଜେଇ ଭର୍ତ୍ତି କରି ସେମିଳିଗୁଡ଼ା ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ପାଡୁଆ ପୋଲିସକୁ ଖବର ମିଳିଥିଲା। ସଙ୍ଗେ ସଙ୍ଗେ ନାକାବନ୍ଦୀ ସହ ସବୁ ଗାଡ଼ି ତନ୍ନ ତନ୍ନ କରି ଯାଞ୍ଚ ପରେ ଗଞ୍ଜେଇ ଜବତ ହୋଇଥିଲା। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ଯେତେବେଳେ ପୋଲିସ ପାଖରେ ଇନଫର୍ମେସନ ପହଞ୍ଚିଥିଲା, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରାଯାଇଛି। ଆଉ ପୁରା ଘଟଣାକୁ ନେଇ ଏବେ ମଧ୍ୟ ପୋଲିସ ତନାଘନା ଜାରି ରଖିଛି। ସୂଚନା ଅନୁସାରେ ଆନ୍ଧ୍ର ସୀମାନ୍ତ ପୂଜାରୀପୁଟ ବାଲିଘାଟ ନିକଟରେ ଏକ ଟିପର ବାଲି ସହ ଗଞ୍ଜେଇ ଭର୍ତ୍ତି କରି ସେମିଳିଗୁଡ଼ା ଅଞ୍ଚଳକୁ ଗଞ୍ଜେଇ ନେଉଥିଲା। ତେବେ ପୋଲିସ ପୁରା ଘଟଣାରେ ବର୍ତ୍ତମାନ ଗିରଫ କରିଛି ସେମାନଙ୍କୁ। ଅଧିକ ଅପଡେଟ୍ ନେବା ସମ୍ପର୍କରେ ଜି ଉଦୟ କୁମାର ଆମ ସହିତ ଲମତାପୁଟ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଉଦୟ କୁମାର, କ'ଣ ସୂଚନା ରହିଛି, ଅପଡେଟ୍ କ'ଣ ମିଳୁଛି ଏ ସମ୍ପର୍କରେ?
ଏଥିରେ ଦେଖନ୍ତୁ, ଏବେ ଯୋଉ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଲମତାପୁଟ ନନ୍ଦପୁର ବ୍ଲକରେ ଯୋଉ ଗଞ୍ଜେଇ ଚୋରା ଚାଲାଣର ଗୋଟେ ଆଡ୍ଡା ପାଲଟିଛି। ଏବେ ଦିନ ଦିନକୁ ଅଭିନୟ ମାର୍ଗରେ ଯୋଉ ଗଞ୍ଜେଇ ମାଫିଆ ଯୋଉ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି, କେବେ ଅଏଲ ଟ୍ୟାଙ୍କରରେ କରୁଛନ୍ତି, କେବେ ବାଲି ବୋଝ ଗାଡିରେ କରୁଛନ୍ତି। ହେଲେ ବର୍ତ୍ତମାନ ପୋଲିସ ବହୁତ ଲୋକ ଆରେଷ୍ଟ କରୁଛନ୍ତି ଆଉ ଏବଂ ଯାଇକି ନଷ୍ଟ କରୁଛନ୍ତି। କିନ୍ତୁ ଯୋଉ ଗଞ୍ଜେଇ ଚୋରା ଚାଲାଣର ଯୋଉ ପରଦା ପଛରେ ଥିବା ଖଳନାୟକମାନଙ୍କୁ ଆରେଷ୍ଟ କରିବାର ସଫଳତା ପାଉନାହାନ୍ତି। ଯୋଉ ଯାଏଁ ଖଳନାୟକମାନଙ୍କୁ ଆରେଷ୍ଟ କରିବେ ନାହିଁ, ସେ ଯାଏଁ ଗଞ୍ଜେଇ ଚୋରା ଚାଲାଣର କାବୁ ଆସିବନି ବୋଲିକି କହୁଛନ୍ତି।
କିନ୍ତୁ ଉଦୟ କୁମାର, ପୋଲିସକୁ କେମିତି ଇନଫର୍ମେସନ ମିଳିଥିଲା, ସୂଚନା ମିଳିଥିଲା ଯେ ଅଭିନବ ଉପାୟରେ ସେମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ କିଛି ଅପଡେଟ୍ ମିଳିଛି କି ପୋଲିସକୁ?
ଏବେ ଦେଖନ୍ତୁ, ଗତ ବର୍ଷ ତ ହଉଛି ପାଖାପାଖି ଯୋଉ ଗଞ୍ଜେଇ ଉପରେ ଯୋଉ ପୋଲିସର ଇଣ୍ଟେଲିଜେନ୍ସ ଟିକେ ଜୋର କରିଛନ୍ତି ଏବଂ ଯୋଉ ଗତକାଲି ବାଲି ଗାଡି ଯୋଉଟା ପୂଜାରୀପୁଟ ଘାଟରେ ଗାଡି ଲୋଡ ହଉଛି ବୋଲି ଖବର ଗୋଟେ ପାଇଥିଲେ। ଖବର ପାଇଲା ପରେ ପାଡୁଆ ଅଞ୍ଚଳରେ ପୋଲିସ ଗାଡି ନାକାବନ୍ଦୀ କରି ଚେକିଂ କଲା ବେଳକୁ ଧରା ପଡିଲା।
ଉଦୟ କୁମାର, କୋଉଠିକି ସପ୍ଲାଇ ହେଉଥିଲା, କୋଉ କୋଉ ଏରିଆକୁ ସେମାନେ ସପ୍ଲାଇ କରନ୍ତି?
ଏବେ ଦେଖନ୍ତୁ, ଏଇଟା ଯୋଉ ଗଞ୍ଜେଇ ଯୋଉଟା ହଉଛି ଦିଲ୍ଲୀ, ୱେଷ୍ଟ ବେଙ୍ଗଲ ଏବଂ ୟୁପି, କାଲକାଟା ସବୁ ଦେଇକି ଜୟପୁର ଦେଇକି ଯାଉଥିଲା। ଆଜି ଯୋଉ ଗାଡି ଯୋଉ ଧରିଛନ୍ତି, ସେଟା ସିମଲୁଗୁଡା ଦେଇକିରି ଆମର ଷ୍ଟେଟ ପାର କରିଥାନ୍ତେ, କିନ୍ତୁ ଧରା ପଡିଯାଇଛନ୍ତି ଗାଡି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଲମତାପୁଟ ପ୍ରତିନିଧି ଭି ଉଦୟ କୁମାର ଥିଲେ ଫୋନ୍ ଲାଇନ୍ରେ, ଯେ କହୁଥିଲେ କି ଗୋଟେ ଅଭିନବ ଉପାୟରେ କିଭଳି ଭାବେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ପୋଲିସକୁ ଖବର ମିଳିଥିଲା। ଆଉ ପୋଲିସ ପହଞ୍ଚିଲା ପରେ, ପାଡୁଆ ପୋଲିସ ପହଞ୍ଚିଲା ପରେ ଯିଏ ଥିଲେ ଡ୍ରାଇଭର ତାଙ୍କୁ ଗିରଫ କରିଛି। ଆନ୍ଧ୍ର ସୀମାନ୍ତ ପୂଜାରୀପୁଟ ବାଲିଘାଟ ନିକଟରେ ଏକ ଟିପର ଭିତରେ ଗଞ୍ଜେଇ ଭର୍ତ୍ତି କରି ଚୋରା ଚାଲାଣ ହେଉଥିଲା, ପୋଲିସକୁ ଏକ ସଫଳତା ମିଳିଛି।